ରାଜ୍ୟ ସରକାରଙ୍କ ଦ୍ୱାରା ବହୁଳ ଭାବରେ ବିତରଣ କରାଯାଉଥିବା ଗୋଟେ ଲିଫଲେଟ୍, ଯେଉଁଥିରେ ଲେଖାଯାଇଛି ଯେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ଦୁର୍ଘଟଣା ଜନିତ, ସେଥିରେ ଲେଖାଯାଇ ନାହିଁ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା ଏବଂ ନଥୁରାମ ଗଡ଼ସେ ହେଉଛି ହତ୍ୟାକାରୀ। ତ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି ବୋଧହୁଏ ଯେ ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରାଯାଇନଥିଲା ଏବଂ ନଥୁରାମ ଗଡ଼ସେ ହତ୍ୟାକାରୀ ନୁହେଁ। ଇଏ ହେଉଛି ସବୁଥିରୁ ଦୁର୍ଭାଗ୍ୟଜନକ ଏବଂ ସେଇଥିପାଇଁ ପ୍ରଶ୍ନକାଳରେ ମଧ୍ୟ ମୁଁ ପରୋକ୍ଷରେ ଏହା କହିଥିଲି, ଶୂନ୍ୟକାଳରେ ମଧ୍ୟ ତାକୁ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ମୋର ଦାବି ଥିଲା, ଯଦି ଏଇଟା ଭୁଲରେ ପ୍ରକାଶିତ ହେଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ତାହେଲେ ରାଜ୍ୟବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ଏବଂ ସେଥିରେ ଯାହା ଲେଖାଯାଇଥିଲା ତାହା ଭୁଲ ବୋଲି ଘୋଷଣା କରି ତାକୁ ପ୍ରତ୍ୟାହାର କରାଯାଉ। ଯଦି ସରକାର ଜାଣିଶୁଣି ଏହା ପ୍ରକାଶ କରିଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମୁଁ ଦାବି କରିଥିଲି। ଯେତେବେଳେ ରାଜସ୍ୱ ମନ୍ତ୍ରୀ ପ୍ରଶ୍ନ ଉତ୍ତର କରୁଥିଲେ, ସେ ସମୟରେ କହୁଥିଲେ ପଡ଼ା ଗାଁ ପାଇଁ ନିର୍ଦ୍ଦିଷ୍ଟ କାମ ପାଇଁ ନିର୍ଦ୍ଦିଷ୍ଟ ଜାଗା ଦରକାର, ଜମି ଦରକାର। ସେଇଥିରେ ତାଙ୍କୁ ତାତ୍ସଲ୍ୟ କରିକିରି ମୁଁ ପ୍ରଶ୍ନ କରିଥିଲି ଯେ ତାହେଲେ ନଥୁରାମ ଗଡ଼ସେଙ୍କର ମୂର୍ତ୍ତି ରଖିବା ପାଇଁ ବି ଜାଗା ଆବଶ୍ୟକ ଅଛି କି? ଏବଂ ତାକୁ ଆହୁରି ବୁଝାଇବା ପାଇଁ ତାଙ୍କୁ କହିଥିଲି, ଏ ପ୍ରଶ୍ନ ମୁଁ ପଚାରୁଛି ଏଇଥିପାଇଁ ଯେ ନଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀ ନୁହେଁ ବୋଲିକିରି ଆପଣ ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବା ପାଇଁ ବୋଧହୁଏ କାଗଜ ବାଣ୍ଟିଛନ୍ତି। ଦେଖନ୍ତୁ, ବିଜେପି ବିଜେଡ଼ି ଏକ ରାଜନୀତି କ୍ଷେତ୍ରରେ ଇଏ ପ୍ରମାଣିତ ହେଇଛି। ଇଏ ଆଉ ଗୋଟେ ଦୃଢ଼ ପ୍ରମାଣ। କାହିଁକି ବିଜେପି ଦଳର କେନ୍ଦ୍ର କିଛି ମନ୍ତ୍ରୀ ଏବଂ ନେତା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ନଥୁରାମ ଗଡ଼ସେ ଜଣେ ଦେଶଭକ୍ତ, କିଛି କହୁଛନ୍ତି ସେ ଜଣେ ଭଗବାନ, ତାଙ୍କ ନାଁରେ ମୂର୍ତ୍ତି ତିଆରି କରି ତାଙ୍କୁ ପୂଜା କରୁଛନ୍ତି ଏବଂ ସେମାନେ ଏହି ସ୍ତରକୁ ବି ଯାଉଛନ୍ତି ଯେ 30 ଜାନୁଆରୀ 2019 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କର ଫଟୋକୁ ବି ସେମାନେ ଗୁଳି କରି ମାରିଥିଲେ ଏବଂ ନଥୁରାମ ଗଡ଼ସେଙ୍କୁ ଭଗବାନ ବୋଲିକରି ଆଖ୍ୟା ଦେଇଥିଲେ। ତାମାନେ ବିଜେପି ଦଳ ଏବଂ ତାର ସହଯୋଗୀ ଦଳମାନେ ଇତିହାସର ପରିବର୍ତ୍ତନ କରିବା ପାଇଁ ବୋଧେ ଉଦ୍ୟମ କରୁଛନ୍ତି।